ସ୍କୁଲ ସେଫ୍ଟି ରିଜଲ୍ୟୁସନ୍ ଅଧିବେଶନ ନମ୍ବର ବାମ ପାର୍ଶ୍ୱରେ ଲେଖାଯିବ। ଡାହାଣ ପାର୍ଶ୍ୱରେ ସ୍ଥାନ, ଏଠାରେ ସ୍କୁଲର ନାମ, ଅଧିବେଶନର ତାରିଖ, ବାର, ସମୟ ଡାହାଣ ପଟେ ଲେଖାଯିବ। ସରଫଗଡ଼ ବିଦ୍ୟାଳୟ ପ୍ରାଙ୍ଗଣରେ ବିଦ୍ୟାଳୟ ପରିଚାଳନାର ସ୍ଥାୟୀ ସଭାପତି ଶ୍ରୀ ଶ୍ରୀମାନ ଯେ ଥିବେ ତାଙ୍କର ନାମ ଙ୍କ ସଭାପତିତ୍ୱରେ ନିମ୍ନ ସ୍ୱାକ୍ଷରକାରୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ଆରମ୍ଭରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ସ୍ୱାଗତ ଅଭିଭାଷଣ ଦେଲେ। ତାପରେ ବିଷୟବସ୍ତୁ ଆଲୋଚନା କଲେ। ନିମ୍ନଲିଖିତ ବିଷୟବସ୍ତୁ ସ୍କୁଲର କମ୍ପୋଜିଟ୍ ଗ୍ରାଣ୍ଟ ବା ପାଣ୍ଠି ବିଷୟରେ ଆଲୋଚନା କରିଥିଲେ। ସ୍କୁଲର କ'ଣ ଆବଶ୍ୟକ ରହିଛି, ସେଥିପାଇଁ ସରକାରଙ୍କ ତରଫରୁ ବିଦ୍ୟାଳୟ ନିମିତ୍ତ ଆସିଥିବା ଟଙ୍କା ହେଉଛି, ଯେତିକି ଆସିଥିବ ସେତିକି ଏଠାରେ ଲେଖାଯିବ। ସର୍ବପ୍ରଥମେ ବିଦ୍ୟାଳୟରୁ ଖର୍ଚ୍ଚ ଯଥା ଚକ୍, ଡଷ୍ଟର, ଝାଡ଼ୁ, ଡଷ୍ଟବିନ୍ ଆଦି ଖର୍ଚ୍ଚ ପାଇଁ ଟଙ୍କା ରଖାଯିବ। ବିଦ୍ୟାଳୟର ସମସ୍ତ ପିଲା ଦରି ଉପରେ ବସୁଛନ୍ତି, ସେଥିପାଇଁ ସପ୍ତମ ଶ୍ରେଣୀର ପିଲା ପାଇଁ ବ୍ୟାଞ୍ଚ ଏବଂ ଡେସ୍କ କ୍ରୟ ପାଇଁ ସ୍ଥିର କଲେ। ଭଲ ଜିନିଷ ସବୁ ସୁଲଭ ମୂଲ୍ୟରେ କିଣିବାକୁ ଚେଷ୍ଟା କରନ୍ତି। ପିଲାଙ୍କ ମଧ୍ୟାହ୍ନ ଭୋଜନକୁ ତଦାରଖ କରିବେ। ପରିଶେଷରେ ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେବେ। ପ୍ରେସିଡେଣ୍ଟର ସିଗ୍ନେଚର ଲାଗିବ ଏଇଠି। ତାପରେ ଅନ୍ୟ ଯେଉଁମାନେ ଉପସ୍ଥିତ ଥିବେ, ସେମାନଙ୍କର ସିଗ୍ନେଚର ତଳକୁ ତଳ ରହିବ। ଧନ୍ୟବାଦ।